Hello dear, God bless you, God bless you, God bless you. ଆଜି ମୁଁ ଆସିଛି କହିବାକୁ କେମିତି ଆପଣଙ୍କ ପାଖକୁ ଡିଭାଇନ୍ ମନି ବା ଦୈବୀ ଶକ୍ତି, ଦୈବୀ କୃପାରୁ ଆପଣଙ୍କ ପାଖକୁ ବହୁତ ସାରା ଟଙ୍କା ଆସିବ, ବହୁତ ସାରା ଆପଣଙ୍କ ପର୍ସରେ ଭରି ଭରିକି ଟଙ୍କା ରହିବ, ସେ ବିଷୟରେ କହିବାକୁ ଆସିଛି। Thank you, God bless you. ମୁଁ ରୀନା, ମୋ ରିନାସ୍ ହାପି ଲାଇଫ୍ ମୋ ଚ୍ୟାନେଲ୍। ମୋ ଚ୍ୟାନେଲ୍ରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଏଇ ଆକର୍ଷଣ ସିଦ୍ଧାନ୍ତ, ଆକର୍ଷଣ ସିଦ୍ଧାନ୍ତ ମାଧ୍ୟମରେ ଆମେ କେମିତି ଆମ ଜୀବନକୁ ପରିବର୍ତ୍ତନ କରିପାରିବା ଆଉ କେମିତି ଆମେ ଆମ ଜୀବନରେ ବହୁତ ଟଙ୍କାକୁ ଆକର୍ଷଣ କରିପାରିବା, ତାହା ମୁଁ ଶିଖାଏ। ଆଉ ଆପଣମାନେ ଜାଣିଛନ୍ତି, ଟଙ୍କା ତ ସବୁକିଛି। ଟଙ୍କା ଦେଖନ୍ତୁ, ସବୁଥିରେ ଟଙ୍କା ଦରକାର ଆଉ ଟଙ୍କା ନହେଲେ ଆମେ କିଛି କରିପାରିବାନି। ଟଙ୍କା ହେଉଛି ସବୁଠୁ ବହୁତ ସୁନ୍ଦର ଜିନିଷ ଆଉ ସବୁଠୁ ବଡ଼ ଜିନିଷ ଟଙ୍କା। ଦେଖନ୍ତୁ, ଟଙ୍କା ଆମେ ଖାଲି ଟଙ୍କା ମାନେ ଆମେ ଖାଲି ନୋଟକୁ ଟଙ୍କା କହିବାନି, ସବୁଥିରେ ଟଙ୍କା ଦରକାର। ଆମେ ଖାଉଛେ, ଚାଉଳ ପାଇଁ ଟଙ୍କା ଦରକାର, ଭାତ ପାଇଁ ଟଙ୍କା ଦରକାର। ଆମେ ତା ସହିତ ତରକାରୀ ଖାଉଛେ, ପରିବା ପାଇଁ ଟଙ୍କା ଦରକାର। ଆମେ କୁଆଡ଼େ ଯାଉଛେ, ପରିବା କିଣିବାକୁ ଯାଉଛେ ଗାଡ଼ି ନେଇକି, ଗାଡ଼ିରେ ତେଲ ପାଇଁ ଟଙ୍କା ଦରକାର। ଆମେ ବସିଛେ, ମୋବାଇଲରେ ମୁଁ ରେକର୍ଡ଼ିଂ କରୁଛି, ଇଣ୍ଟରନେଟ୍ ଦରକାର, ତା ପାଇଁ ଟଙ୍କା ଦରକାର। କେଉଁଥିରେ ଟଙ୍କା ନାହିଁ, ଦରକାର ନାହିଁ କହିଲେ? ଏମିତି ଟଙ୍କା ଗୋଟେ ଏତେ ସୁନ୍ଦର ଜିନିଷ, ସବୁଥିରେ ଟଙ୍କା ଦରକାର। ତେଣୁକରି ଆମେ କ'ଣ କରିବା ନା ଟଙ୍କାକୁ ହିଁ ଭଲ କହିବା। ଟଙ୍କା ହିଁ ସବୁଠୁ ସୁନ୍ଦର ଜିନିଷ। ଟଙ୍କାକୁ ଯେତେବେଳେ ଆମେ ବହୁତ ଭଲ କହିବା ଆଉ ଟଙ୍କାକୁ ଲଭ୍ କରିବା, ଟଙ୍କାକୁ ଟଚ୍ କରିବା, ଟଙ୍କାକୁ କହିବା, "You are so beautiful, you are so beautiful, you are so beautiful, you are so beautiful, I love you so much." ଟଙ୍କାକୁ ଯେତେବେଳେ ଏମିତି କହିବା, ଟଙ୍କା ତ ବହୁତ ଖୁସି ହେଇଯିବେ। ଟଙ୍କା ବହୁତ ଖୁସି ହେଇଗଲେ ଆମ ପାଖରେ ବହୁତ ଟଙ୍କା ରହିବ। ଆଜି ସେଇ ଟଙ୍କାକୁ କେମିତି ଆମେ ଖୁସି କରିବା ଆଉ ଟଙ୍କା କେମିତି ଆମ ପାଖରେ ବହୁତ ରହିବ। ଟଙ୍କା ତ ଆପଣ ଜାଣିଲେ, ଟଙ୍କା କେଉଁଥିରେ ଆମର ଟଙ୍କା ଦରକାର ନାହିଁ। ମୁଁ ଏଇ ଛିଡ଼ା ହେଇଛି, ଗୋଟେ ପା ପୋଛ ଉପରେ ଛିଡ଼ା ହେଇଛି, ମୋ ପା ପୋଛଟା ବି ପଇସା ଦେଇକି ଖର୍ଚ୍ଚ ହେଇଛି ନା ନାହିଁ, କିଣା ହେଇଛି ନା ନାହିଁ? ତା ଦେହରେ ବି ଟଙ୍କା ଦରକାର। ମୁଁ ଗୋଟେ ଗ୍ଲାସ୍ରେ ପାଣି ପିଉଛି, ସେ ଗ୍ଲାସ୍ଟା ବି କିଣା ହେଇଛି ନା ନାହିଁ ଟଙ୍କା ଦିଆ ହେଇକି? ତା ପାଇଁ ଟଙ୍କା ଦରକାର। ମୁଁ ଖାତା ପେନ୍ରେ ମୁଁ ଲେଖୁଛି, ସେ ଖାତାଟା ବି ଟଙ୍କା ଦିଆହେଇଛି ନା ନାହିଁ? ପେନ୍ଟା ବି ଟଙ୍କା ଦିଆହେଇଛି ନା ନାହିଁ? ମୁଁ ଏବେ ରେକର୍ଡ଼ିଂ କରୁଛି, ଆପଣଙ୍କ ମୋବାଇଲରେ ଆପଣଙ୍କୁ ପାଖକୁ ଭିଡ଼ିଓ ପଠେଇବି, ଇଣ୍ଟରନେଟ୍ରେ ମୁଁ ପଇସା ପକେଇଛି ନା ନାହିଁ? ଏଇ ମୋବାଇଲଟା ପଇସା ଦିଆହେଇ କିଣା ହେଇଛି ନା ନାହିଁ? ସବୁଥିରେ ଲାଇଟ୍ଟା ହେଇ ଜଳୁଛି, ଏ ଲାଇଟ୍ଟାରେ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ୍ ବିଲ୍ ଦିଆହେଇଛି ନା ନାହିଁ? କେଉଁଥିରେ କହିଲେ ଟଙ୍କା ଦରକାର ନାହିଁ? ତାମାନେ ଟଙ୍କା ଯେତେବେଳେ ଆମର ସବୁବେଳେ ଦରକାର ହେଉଛି, ସବୁବେଳେ ଆସୁଣୁ ଯାଉଣୁ ଟଙ୍କା ଦରକାର ହେଉଛି, ତାହେଲେ ଟଙ୍କାଟା କେତେ ସୁନ୍ଦର ଜିନିଷ, ଟଙ୍କାଟା କେତେ ବଢ଼ିଆ ଜିନିଷ। ଟଙ୍କା ରୋଜଗାର କରିବା ବହୁତ ସହଜ, ବହୁତ ସହଜ, ବହୁତ ଇଜି। କେବଳ ଗୋଟିଏ ଜିନିଷ ଆପଣ କ'ଣ କରନ୍ତୁ, ଯେତେବେଳେ ଆମେ ଜାଣିନଥାଉ ଯେ ଆକର୍ଷଣ ନିୟମ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ବ୍ରହ୍ମାଣ୍ଡର ଶକ୍ତି କ'ଣ, ଆମେ ଯେତେବେଳେ ଏସବୁ ଜିନିଷ ଜାଣିନଥିଲେ, ସେତେବେଳେ ଯାହା ଆମ ଦ୍ୱାରା ଭୁଲ ହେଇଥିଲା ହେଇଥିଲା। କିନ୍ତୁ ଏବେ ତ ଆମେ ଜାଣିଲେଣି ଆକର୍ଷଣ ନିୟମ କ'ଣ, ବ୍ରହ୍ମାଣ୍ଡର ଶକ୍ତି କ'ଣ, ଆଉ ଆମ ଚାରିପଟେ ବି ଉର୍ଜା ସବୁ କ'ଣ, ମାନେ ସକାରାତ୍ମକ ଉର୍ଜା, ନକାରାତ୍ମକ ଉର୍ଜା, ସବୁ ଉର୍ଜା ଆମ ଚାରିପଟେ ଅଛନ୍ତି। ଆମେ କାହା ସହିତ କେତେବେଳେ କନେକ୍ଟ ହେଉଛୁ, ସେଇଟା ଆମ ଉପରେ ନିର୍ଭର କରେ। ମାନେ ଆମେ ଯଦି ସବୁବେଳେ ଭଲ ଭଲ କଥା କହିବା, ଟଙ୍କା ହେଉଛି ବହୁତ ସୁନ୍ଦର, ଟଙ୍କା ହେଉଛି ମୋର ବହୁତ ଭଲ ସାଙ୍ଗ, ଟଙ୍କା ହେଉଛି ସବୁଠୁ ଦୁନିଆର ବହୁତ ସୁନ୍ଦର ଜିନିଷ, ଏମିତି ଯେତେବେଳେ କହିବା, ଟଙ୍କାକୁ ବହୁତ ଖୁସି ଲାଗିବ। ଟଙ୍କା ବି ଆମ ସହିତ ଭଲ ସମ୍ପର୍କ ରଖିବେ, ଆମେ ବି ଟଙ୍କା ସହିତ ଭଲ ସମ୍ପର୍କ ରଖିବା। ଯଦି ଆମେ ଏମିତି କହିବା, ନେଗେଟିଭ୍ ଟକ୍ କରିବା ଯେ ଟଙ୍କା ରୋଜଗାର କରିବା ଭାରି କଷ୍ଟ, ଯେତେ ଟଙ୍କା ଆଣୁଛି ସବୁ ଖର୍ଚ୍ଚ ହେଇଯାଉଛି, ମୋର 10 ଟଙ୍କା ଇନକମ୍ ହେଲା ବେଳକୁ 20 ଟଙ୍କା ଖର୍ଚ୍ଚ ହେଉଛି, ଲୋନ୍ରେ ମୁଁ ବୁଡ଼ିଛି, ଲୋକ ଧାର ଉଧାର ନେଇକି ଦେଉନାହାନ୍ତି, ମୁଁ କ'ଣ କରିବି, ଟଙ୍କା ବହୁତ ମୋ ପାଖରେ ରହୁନି, ଟଙ୍କା ଖାଲି ଖର୍ଚ୍ଚ ହେଇଯାଉଛି। ଏଇସବୁ ଯେଉଁ ଆମେ ଯେଉଁ କଥା କହୁ ସବୁବେଳେ, cancel, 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 negative, cancel, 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 negative, cancel, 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 negative, cancel, cancel, cancel. ଆମେ ଯେତେବେଳେ ଏଇସବୁ ନେଗେଟିଭ୍ କଥା କହୁ, କ'ଣ ହୁଏ ନା ଆମେ ସେଇ ନେଗେଟିଭ୍ ଉର୍ଜା ସହିତ କନେକ୍ଟ ହଉ। ନେଗେଟିଭ୍ ଉର୍ଜା ସହିତ କନେକ୍ଟ ହେଲେ କ'ଣ ହେବ? ଆମେ ଏଇଟା ତ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ସିଦ୍ଧାନ୍ତ ଅନୁସାରେ ଆମେ ସବୁ ଜାଣିସାରିଲୁଣି ଯେ ଆମେ କ'ଣ ଜାଣିସାରିଲେଣି ଆକର୍ଷଣ ସିଦ୍ଧାନ୍ତ ଅନୁସାରେ ଯେ ଆମେ ପାଟିରୁ ଯାହା ବାହାର କରିବା, ଆମ ମୁଣ୍ଡରେ ଯାହା ଚିନ୍ତା କରିବା, ଆମେ ତାହା ଆକର୍ଷଣ କରିବା। ଆମେ ଯାହା ଦେଖିବା, ଆମେ ଯାହା ଦେଖିବା, ଆମେ ଯାହା କରିବା, ଆମେ ଯାହା କହିବା, ତାହା ଆମେ ଆକର୍ଷଣ କରିବା।
ଯାହା ସବୁବେଳେ ଚିନ୍ତା କରିବା। ଆମେ ଯଦି ସବୁବେଳେ ଅଭାବ କଥା ଚିନ୍ତା କରିବା, ଅଭାବକୁ ଆକର୍ଷଣ କରିବା। ଆମେ ଯଦି ସବୁବେଳେ ଆବଣ୍ଡାନ୍ସ ବା ପ୍ରଚୁରତାର ଚିନ୍ତା କରିବା, ନା ଯେତେ ଟଙ୍କା ଆସିଲେ ବି ମୋ ପାଖରେ, ଯେତେ ଟଙ୍କା ଆସିଲେ ବି ମୋ ପାଖରେ ବହୁତ ଟଙ୍କା ରହେ, ମୁଁ ଯାହା ଖର୍ଚ୍ଚ ପଡ଼ିଲେ ବି ମୋତେ ଟଙ୍କା ଅଣ୍ଟିଯାଏ, ଆଉ ମୋ ପାଖକୁ ବହୁତ ଟଙ୍କା ଆସେ, ମୋ ପର୍ସରେ ସବୁବେଳେ ଟଙ୍କା ଥାଏ, ଏମିତି ଯଦି ଆମେ ସକାରାତ୍ମକ ଶବ୍ଦ ସବୁବେଳେ କହିବା, ଟଙ୍କା ବହୁତ ବଢ଼ିଆ ଜିନିଷ। ଟଙ୍କା ତ ଟଙ୍କା ହେଲେ ହିଁ ଆମେ ସବୁକିଛି କରିପାରିବା। ଟଙ୍କା ଦ୍ୱାରା ହିଁ ସବୁକିଛି ହେଉଛି। ଟଙ୍କା ପାଇଁ ହିଁ ଆମେ ଭଲ ଖାଉଛୁ, ଟଙ୍କା ପାଇଁ ହିଁ ଆମେ ମୋବାଇଲରେ ଦେଖୁଛୁ, ଟଙ୍କା ପାଇଁ ହିଁ ଇଣ୍ଟରନେଟ୍ ଅଛି, ଟଙ୍କା ପାଇଁ ହିଁ ମୋ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଟଙ୍କା ପାଇଁ ହିଁ ଆମେ ବୁଲି ପାରୁଛୁ, ଆଜି ଇଚ୍ଛା ହେଲା ପୁରୀ ଯାଇପାରୁଛୁ, ଆଜି ଇଚ୍ଛା ହେଲା କୋଣାର୍କ ଯାଇପାରୁଛୁ। ଟଙ୍କା ପାଇଁ ହିଁ ସବୁକିଛି। ତେଣୁକରି ଟଙ୍କା ବହୁତ ସୁନ୍ଦର ଜିନିଷ ଆଉ ଟଙ୍କା ବହୁତ ବଡ଼ ଜିନିଷ। ଟଙ୍କା ହେଉଛି ବହୁତ ସୁନ୍ଦର, ବହୁତ ବଡ଼। I love you ଟଙ୍କା। ଆପଣ ଯଦି ଏମିତି ଟଙ୍କାକୁ ନେଇକି ସବୁବେଳେ ଏମିତି ଭଲ ଭଲ ଶବ୍ଦ କହିବେ, ସକାରାତ୍ମକ ଶବ୍ଦ ବ୍ୟବହାର କରିବେ, ତାହେଲେ ବ୍ରହ୍ମାଣ୍ଡକୁ ଆମେ ଭଲ କଥା ହିଁ ଦେଲେ, ବ୍ରହ୍ମାଣ୍ଡକୁ ଆମେ ସବୁବେଳେ ସକାରାତ୍ମକ ଶବ୍ଦ ହିଁ ଦେଲେ, ତାହେଲେ କେମିତି ଟଙ୍କା କାହିଁକି ଆମକୁ ଭଲ ପାଇବେନି? ନିଶ୍ଚିତ ବହୁତ ଭଲ ପାଇବେ ଟଙ୍କା। ତାହେଲେ ଆଜି ଯେଉଁ ଆସିଛି କହିବାକୁ, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ବାକ୍ୟ କହିବାକୁ ଆସିଛି, ଗୋଟେ ଆଫର୍ମେସନ୍ କହିବାକୁ ଆସିଛି। ଆପଣ ତାକୁ ଯେତେବେଳେ ଦିନରେ ଅତି କମ୍ରେ 5 ଥର କହିବେ, 5 ଥରରୁ 10 ଥର ବି କହିପାରିବେ। ଯେତେବେଳେ ଆପଣ ପର୍ସକୁ ଧରିବେ ବି କହିବେ। ଆଉ ସେଇ ବାକ୍ୟ ମାଧ୍ୟମରେ ଆପଣ ଯେତେବେଳେ ଦିନରେ 5 ଥର ପ୍ରାକ୍ଟିସ୍ କରିବେ, ଆପଣଙ୍କ ପର୍ସରେ ଟଙ୍କା ଭରି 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 ହେଇକି ରହିବ। କ'ଣ କରିବେ? କହିବେ ମନି ହେଉଛି, ଟଙ୍କା ହେଉଛି ଗୋଟେ କ'ଣ ନା, ପ୍ରକୃତରେ ଟଙ୍କା ହେଉଛି ଗୋଟେ କାଗଜ, କିନ୍ତୁ ଆମେ ଯେଉଁ ଏନର୍ଜି ରୂପରେ ଆମେ ବ୍ୟବହାର କରୁଛୁ, ଆମେ ତାଙ୍କୁ ଲକ୍ଷ୍ମୀ ଠାକୁରାଣୀ ବୋଲି କହୁଛୁ। ତାମାନେ ମା ଲକ୍ଷ୍ମୀଙ୍କର ଯଦି କୃପା ହେଲା ଆମ ଉପରେ, ଆମେ ସବୁକିଛି ବହୁତ ପ୍ରଚୁରତାର ସହ ଆମେ ପାଇପାରିବା। ଟଙ୍କା, ଆମେ ଯେଉଁ ଟଙ୍କା ନୋଟ୍ ଦେଖୁଛୁ, ସେ ନୋଟ୍ କାଗଜରେ ତିଆରି ହେଉଛି। ଇଣ୍ଡିଆନ୍ କରେନ୍ସି ଅଲଗା, ଇଂଲଣ୍ଡ କରେନ୍ସି ଅଲଗା, ଆମେରିକାନ୍ କରେନ୍ସି ଅଲଗା, ଅଷ୍ଟ୍ରେଲିଆ କରେନ୍ସି ଅଲଗା, ସମସ୍ତଙ୍କର ଟଙ୍କା ଅଲଗା ଅଲଗା, କିନ୍ତୁ ଏନର୍ଜି ଗୋଟିଏ। ସେଟା ହେଉଛି ମା ଲକ୍ଷ୍ମୀଙ୍କ ଏନର୍ଜି ବା ମନି ଏନର୍ଜି। ଏନର୍ଜି ଗୋଟିଏ, କିନ୍ତୁ ଟଙ୍କାଟାରେ ଆମର ଏନର୍ଜି ଅଛି। ଟଙ୍କା, ଏଇ କାଗଜ ଟଙ୍କାକୁ ତାର ଯଦି ଏନର୍ଜି, ମା ଲକ୍ଷ୍ମୀଙ୍କର ଏନର୍ଜି ରହିବ, ତାହେଲେ ସେଇଟା ଆମେ ସକାରାତ୍ମକ ଉର୍ଜାରେ ଆମେ ରହିଲୁ ବା ଆମ ଟଙ୍କାଟା ଆମର ସକାରାତ୍ମକ ଉର୍ଜାରେ ରହିଲା ବୋଲି ଆମେ ଜାଣିବା। ସେ ମା ଲକ୍ଷ୍ମୀଙ୍କର ଆମେ କେମିତି ଆମେ ଆଶୀର୍ବାଦ ପାଇବା ବା ଆମେ ମନିର ଆଶୀର୍ବାଦ କେମିତି ପାଇବା? ଆମେ ତାଙ୍କୁ ମନି କହିପାରିବା, ମା ଆମ ଭାଷାରେ ଆମେ ମା ଲକ୍ଷ୍ମୀ କହିପାରିବା, ବା ବାହାର ଲୋକ ତାଙ୍କ ଭାଷାରେ ତାଙ୍କୁ ମନି କହୁଛନ୍ତି। Money is a energy. ଆଉ ଆମେ କହୁଛୁ ଏନର୍ଜି। ଏନର୍ଜି ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଆମେ ଏନର୍ଜିକୁ ମା ଲକ୍ଷ୍ମୀ ଠାକୁରାଣୀ କହୁଛୁ, ସିଏ ଏନର୍ଜିକୁ ମନି ବା ମନିର ଏନର୍ଜି କହୁଛନ୍ତି। ସିମ୍ପଲ୍, ଆଉ କିଛି ଏଥିରେ କଥା ନାହିଁ। ତେଣୁକରି ମନିର ଯେତେବେଳେ ଆଶୀର୍ବାଦ ରହିବ, ମନି ବହୁତ ବଢ଼ିବ, ବା ମା ଲକ୍ଷ୍ମୀଙ୍କର ଯେତେବେଳେ ଆଶୀର୍ବାଦ ରହିବ, ମନି ଆମ ପାଖରେ ବଢ଼ିବ। କେମିତି ଆମେ ସେ ସେଣ୍ଟେନ୍ସଟା ମୁଁ ଆପଣମାନଙ୍କୁ ଆଜି କହିବାକୁ ଆସିଛି। କ'ଣ ଆମେ ସେ ସେଣ୍ଟେନ୍ସଟା କେମିତି କହିବା, କେତେ ଥର କହିବା, ଯାହାଦ୍ୱାରା କି ଆମ ପାଖରେ ପ୍ରଚୁର ଟଙ୍କା ରହିବ, ଆମ ପର୍ସରେ ସବୁବେଳେ ଭରି ଭରିକି ଟଙ୍କା ରହିବ, ସେଇଟା କରିବା। ଆପଣ ଏମିତି ଗୋଟେ ପର୍ସ, ଆପଣଙ୍କ ପାଖରେ ଯେଉଁ ପର୍ସ ଥିବ, ସେଇ ପର୍ସକୁ ଦେଖନ୍ତୁ। ପର୍ସଟା ହେଉଛି ଆମର ଲକ୍ଷ୍ମୀ ଠାକୁରାଣୀଙ୍କର। ଆମେ କହିବା ଏଇ ପର୍ସଟା ହେଉଛି ମୋର, ମୋ ମା ଲକ୍ଷ୍ମୀ ଠାକୁରାଣୀଙ୍କର। ମୋ ଏଇ ପର୍ସଟା ହେଉଛି ମୋ ମା ଲକ୍ଷ୍ମୀଙ୍କର ବ୍ଲେସିଂସ୍। ଦେଖନ୍ତୁ, ଆମ ଭିତରେ, ଆମ ପାଖରେ ସବୁବେଳେ ଏମିତି ଟଙ୍କା, ସବୁବେଳେ ଆମ ପର୍ସରେ କେମିତି ଏମିତି ଭରି ଭରିକି ଟଙ୍କା ରହିବ, କେମିତି ଆମ ପାଖରେ, ମୋ ପାଖରେ ସବୁବେଳେ ମୋ ପର୍ସରେ ଏମିତି ବହୁତ ଟଙ୍କା ଥାଏ। 5000, ମିନିମମ୍ 5000 ଟଙ୍କା ମୋ ପର୍ସରେ ସବୁବେଳେ ରଖିଥାଏ। କାହିଁକି ନା ଯେତେବେଳେ ଆମେ ବହୁତ ଟଙ୍କାକୁ ଆମ ପର୍ସରେ ଦେଖିଦେଉ, ଆମକୁ ଗୋଟେ ପଜିଟିଭ୍, ମାନେ ପଜିଟିଭ୍ ଫିଲିଂ ଆସେ। ପଜିଟିଭ୍ ଫିଲିଙ୍ଗସ୍ ମାନେ କ'ଣ? ମାନେ ସକାରାତ୍ମକ ଲାଗେ, ଯେମିତି ହଁ ଅଛି, ଯାହା ଗୋଟେ ଖର୍ଚ୍ଚ ଯଦି ଆସିଯିବ, ହଁ ମୋ ପର୍ସରେ ଏତେ ଗୁଡ଼ା ଟଙ୍କା ଅଛି। ଗୋଟେ ଆମ ମାଇଣ୍ଡ ଗୋଟେ ଗ୍ରହଣ କରିଯାଏ ଯେ ଆମେ ହଠାତ୍ ଆମକୁ ଟେନସନ୍ ଲାଗେନି। ଯଦି ବି କୌଣସି ଗୋଟେ ଖର୍ଚ୍ଚ ଆସିଗଲା କି ଆମେ ଗୋଟେ ବାହାରକୁ ଗଲୁ, ହଁ ହଁ, ମୋ ପାଖରେ ଟଙ୍କା ଅଛି, ମୋ ପର୍ସରେ ଟଙ୍କା ଅଛି। ସେଥିପାଇଁ ଆମେ କ'ଣ କରିବା ନା ସବୁବେଳେ ପର୍ସରେ ବହୁତ ଟଙ୍କା ରଖିବା। ସବୁବେଳେ ପର୍ସରେ ବହୁତ ଟଙ୍କା ରଖିବା। ଆପଣ କ'ଣ କରିବେ, ଯଦି ଏମିତି 500 ଟଙ୍କିଆ, ଏମିତି 500 ଟଙ୍କିଆ ରଖିବେନି, ରଖିପାରିବେନି, ତାହେଲେ କ'ଣ କରିବେ ନା 500 ଟଙ୍କିଆକୁ 2ଟା 500 ଟଙ୍କିଆକୁ ଚେଞ୍ଜ କରିଦେବେ, 20 ଟଙ୍କିଆ କରିଦେବେ କି 100 ଟଙ୍କିଆ 10ଟା କରିଦେବେ। ଏମିତି କରିକି ଚେଞ୍ଜ କରିକି ମେଞ୍ଚେ ଖଣ୍ଡେ ଏମିତି ସବୁବେଳେ ଟଙ୍କା ରଖିବେ। ଆଉ ଆପଣଙ୍କ ପର୍ସରେ ବି, ମୋ ପର୍ସ ଭଳିଆ ଆପଣଙ୍କ ପର୍ସରେ ବି ସବୁବେଳେ ଭରି ଭରିକି ଟଙ୍କା ରହିବ। କେମିତି ଆପଣଙ୍କ ପାଖରେ ଭରି ଭରିକି ଟଙ୍କା ରହିବ ନା, ଆଗ କ'ଣ କରିବେ ନା ଲେଖିଦିଅନ୍ତୁ, ମୁଁ ଧୀରେ ଧୀରେ କହୁଛି, ଲେଖିଦିଅନ୍ତୁ ଯେ ଟଙ୍କା ହେଉଛି ଗୋଟେ ଡିଭାଇନ୍ ଏନର୍ଜି ବା ମନି ଏନର୍ଜି କହିବେ, ଡିଭାଇନ୍ ଏନର୍ଜି ବା ଆମର ଦୈବୀ ଶକ୍ତି ସେ କହିବେ। ଦୈବୀ କୃପାରୁ ଲେଖନ୍ତୁ, ମୁଁ କହୁଛି, ଦୈବୀ କୃପାରୁ ମୋ ପର୍ସରେ ସବୁବେଳେ ଦୈବୀ ଟଙ୍କା ଭରପୁର ହେଇ ରହୁଛି। ଦୈବୀ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ, ଦୈବୀ କୃପାରୁ ମୋ ପର୍ସରେ ଦୈବୀ ଟଙ୍କା ଭରପୁର ହେଇ ରହୁଛି। ଦୈବୀ କୃପାରୁ ଦୈବୀ ଟଙ୍କା ମୋ ପର୍ସରେ ଭରପୁର ହେଇ ରହୁଛି। ତାପରେ ଧନ୍ୟବାଦ ସେ ସମସ୍ତ ଟଙ୍କା ପାଇଁ ଯାହା ମୋ ଜୀବନ ସାରା ମୋତେ ଦିଆଯାଇଛି। ଧନ୍ୟବାଦ ସେ ସମସ୍ତ ଟଙ୍କା ପାଇଁ ଯାହା ମୋ ଜୀବନ ସାରା ଦିଆଯାଇଛି, ବା ଧନ୍ୟବାଦ ସେ ସମସ୍ତ ଧନ ପାଇଁ ଯାହା ମୋ ଜୀବନ ସାରା ମୋତେ ଦିଆଯାଇଛି। ଧନ୍ୟବାଦ ମୋର ସେ ସମସ୍ତ ଧନ ପାଇଁ ଯାହା ମୋତେ ଜୀବନ ସାରା ଦିଆଯାଇଛି। ଏଇ ଯେଉଁ ଅଫର୍ମେସନ୍ଟାକୁ ଆପଣ ପୁରା ଘୋଷିଦେବେ, ଗୋଟେ ଗ୍ରୀନ୍ କଲର୍ ପେନ୍ରେ, ଗୋଟେ ହ୍ୱାଇଟ୍ କଲର୍ ଖାତାରେ ଆପଣ ଏଇଟାକୁ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଗୋଟେ ଥର ବସିକି ଘୋଷିଦେବେ, ଭଲସେ ଘୋଷିଦେବେ। ଘୋଷିଦେବେ ଯେ ଦୈବୀ କୃପାରୁ ଦୈବୀ ଟଙ୍କା ମୋ ପର୍ସରେ ଭରପୁର ହେଇ ରହିଛି। ଦୈବୀ କୃପାରୁ ଦୈବୀ ଟଙ୍କା ମୋ ପର୍ସରେ ଭରପୁର ହେଇ ରହିଛି। ତାପରେ ଧନ୍ୟବାଦ ସେ ସମସ୍ତ ଧନ ପାଇଁ ଯାହା ମୋତେ ଜୀବନ ସାରା ମିଳିଛି। ଧନ୍ୟବାଦ, ଧନ୍ୟବାଦ ସେ ସମସ୍ତ ଧନ ପାଇଁ ଯାହା ମୋତେ ଜୀବନ ସାରା ମିଳିଛି। ଧନ୍ୟବାଦ। ବାସ୍, ଏତିକି କଥା। ଏତିକି କହିଲେ, ଏତିକି କହିସାରିଲା ପରେ କ'ଣ କରିବେ? ଏତିକି କହିଦେଲେ, କହିସାରିଲା ପରେ ଆପଣ ପର୍ସକୁ ଧରିକି ଆକୁ ମିନିମମ୍ 3ରୁ 5 ଥର କହିବେ। ଆଉ ଦିନରେ 5 ଥର କହିବାକୁ ପଡ଼ିବ। ଦିନରେ ଆପଣଙ୍କୁ 5 ଥର କହିବାକୁ ପଡ଼ିବ। ଦେଖିବେ, ଧୀରେ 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 ଆପଣଙ୍କ ପର୍ସରୁ ଟଙ୍କା କେବେ ବି ଖାଲି ହେବ ନାହିଁ। Thank you so much, God bless you. ଏଇଟା କହିବେ, ଆମର ଟିକେ କାମ ଚାଲୁଛି, ଆପଣଙ୍କର ନଏଜ୍ ଆସୁଥିବ, ସେଥିପାଇଁ ମୁଁ ଟିକେ ସୁଟିଂ କରିପାରୁଛି, ମୁଁ ସୁଟିଂ କରିପାରୁଛି। Thank you so much, God bless you. ଆପଣ ଏଇ ଅଫର୍ମେସନ୍ଟାକୁ ଦିନରେ 5 ଥର କରିବେ, ଥରକା 5 ଥର କରିବେ। ନିହାତି କରନ୍ତୁ, ଦେଖିବେ ଟଙ୍କା ଭରପୁର ହେଇକି ରହିବ ଆପଣଙ୍କ ପର୍ସରେ, ମୋ ପର୍ସ ଭଳିଆ ବି ଭରି ଭରିକି ଟଙ୍କା ରହିବ। Thank you, God bless you, God bless you, God bless you. ଆଉ ଆପଣ ଏଇ ଅଫର୍ମେସନ୍ଟାକୁ ଲେଖିକି ଘୋଷିଲେ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Thank you, God bless you.